ତୁଳସୀ ଭାଉଜ, ତମେ ଜମା ବ୍ୟସ୍ତ ହୁଅନି, ମୋ ଶୁଭ ଭାଇର କିଛି ହବନି। ଏ ରିପୋର୍ଟରେ କିଛି ନଥିବ। ଯେତେ ମନା କଲେ ମାନୁନି, ଦିନ ରାତି ଖାଲି ମଦ ପିଉଛି। ମଦ ପିଇ ସେ ପୁରା ଦୁର୍ବଳ ହେଇଗଲାଣି ଭାଉଜ।
ଜାଣିଛି ଗୁରୁ, ସେ ମଦ ପିଉଛନ୍ତି ବୋଲି ମୁଁ ଜାଣିଛି। ମଦ ପିଇ ମତେ ମାରୁଛନ୍ତି, ପିଟୁଛନ୍ତି, ସେ କଥା ମୋର ଚିନ୍ତା ନାହିଁ। ହେଲେ ଗୋଟାଏ କଥା ମୁଁ ସହି ପାରୁନି।
କୋଉ କଥା ଭାଉଜ?
ବେଳେ ବେଳେ ରାତି ଅଧରେ ଛାତ ଉପରେ ବସି କଇଁ କଇଁ ହେଇ କାନ୍ଦୁଛନ୍ତି। ଖାଲି ସେତିକି ନୁହେଁ, ବିଛଣାରେ ଶୋଇ ଯନ୍ତ୍ରଣାରେ ଚିତ୍କାର କରୁଛନ୍ତି। ଯେତେ ପଚାରିଲେ ବି ମତେ କିଛି କହୁନାହାନ୍ତି। ଆଜି ଏଇ ରିପୋର୍ଟଟା ପାଇଲି ଆଉ ଦେଖିଲି ଏ ରିପୋର୍ଟଟା ଏବେକାର। ସେ ତ କିଛି କହିଲେନି। ଭାବିଲି ଡକ୍ଟରଙ୍କୁ ଦେଖା କଲେ ସବୁ ସତ କଥା ଜଣା ପଡ଼ିଯିବ।
ଏଇ ତ ଡାକ୍ତର ବସିଲେଣି।
ନମସ୍କାର ସାର୍। ସାର୍, ମୁଁ ଆପଣଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିବା ଶୁଭମ ମହାପାତ୍ରଙ୍କ ମିସେସ୍।
ଆଚ୍ଛା, ଟଙ୍କା ଯୋଗାଡ଼ ହେଇଗଲା? ଟଙ୍କା? ଆଶ୍ଚର୍ଯ୍ୟ! ଆରେ, ଆପଣମାନେ କିଛି ଜାଣିନାହାନ୍ତି ନା କ'ଣ? ଲାଷ୍ଟ ଟାଇମ୍ ମୁଁ ଶୁଭମ ବାବୁଙ୍କୁ ସବୁ କଥା ଜଣେଇଥିଲି। ରୋଗୀର ଅବସ୍ଥା ସିରିୟସ୍, 15 ଦିନ ଭିତରେ ଅପରେସନ ନହେଲେ ରୋଗୀକୁ ବଞ୍ଚେଇବା ମୁସ୍କିଲ ହେଇଯିବ। ଅଲରେଡି ଗୋଟେ କିଡନୀ ଡ୍ୟାମେଜ ହେଇସାରିଲାଣି, ଆଉ ଗୋଟେ ଡ୍ୟାମେଜ ହେବା ପାଇଁ ବେଶୀ ଦିନ ଲାଗିବନି।
ଅପରେସନ ପାଇଁ କେତେ ଟଙ୍କା ଦରକାର ସାର୍?
ଅତି କମରେ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା?
ଦେଖନ୍ତୁ, ଆପଣ ଯେତେ ଶୀଘ୍ର ଟଙ୍କା ଯୋଗାଡ଼ କରି ମୋ ସହିତ ଦେଖା କରନ୍ତୁ। ଆସୁଛି।
5 ଲକ୍ଷ ଟଙ୍କା!
ଏ ଭାଉଜ, ତମେ ବ୍ୟସ୍ତ ହଉଛ କି? ତମେ ଜମା ବ୍ୟସ୍ତ ହୁଅନି, ମୋ ଶୁଭ ଭାଇର କିଛି ହବନି। ସବୁ ବ୍ୟବସ୍ଥା ମୁଁ କରିଦେବି ରାଣ।
ତମେ କଣ କରିବ ଗୁରୁ?
କଣ କରିବି ମାନେ? ଏ ଭାଉଜ, ମୋର ଏ ପେଟ ଦେଖୁଛ ତ? ଏତେ ବଡ ପେଟ ଭିତରେ ଏତେ ବଡ ବଡ ଦିଟା କିଡନୀ ଅଛି। ସେ କିଡନୀରୁ ଗୋଟେ ମୋ ଶୁଭମ ଭାଇକି ଦେଇଦେବି।
ଯାହା ବି ହେଲେ ଅପରେସନ ତ ହବ ନା, ଟଙ୍କା ତ ଦରକାର ପଡିବ ନା।
ଟଙ୍କା ଦରକାର ହବ, ହେଲେ ଭାଉଜ, ଏତେ ଟଙ୍କା ଆମେ ଆଣିବା କୋଉଠୁ?
ଏ ଗୁରୁ, ତମେ ଟେନସନ ନଉଛ କି? ଆରେ, ରାତି ଅଛି ମାନେ ଦିନ ଅଛି, ଖରା ଅଛି ମାନେ ଛାଇ ଅଛି। ତମ ଶୁଭମ ଭାଇଙ୍କର କିଛି ବି ହବନି, ସବୁ ବ୍ୟବସ୍ଥା ମୁଁ କରିଦେବି ରାଣ।
ତମେ କଣ କରିବ ଭାଉଜ?
କଣ କରିବି ମାନେ, ମୋର ଏ ପେଟକୁ ଦେଖୁଛ ତ? ଏମିତି ଭିକ ମାଗିବ, ତାକୁ କଣ ଲୋକମାନେ ଭିକ ଦେବେନି?
ତାପରେ ତମେ ଏ ଭାଉଜ, ଏ ମଣିଷ ରାକ୍ଷସ ବନି ଯାଇଛନ୍ତି ଭାଉଜ।
ଭିକ ମାଗିବି।
ତମେ ସହର ବୁଲି ବୁଲି ଭିକ ମାଗିଲେ କେହି ବି ତମକୁ ଭିକ ଦେବେନି, ବରଂ ଫାଇଦା ଉଠେଇବେ ଭାଉଜ।
ଆରେ ମୁଁ ଏମିତି ବେଶରେ ଭିକାରୁଣୀ ହେବିନି। ମୁଁ ଚିରା ଶାଢୀ ପିନ୍ଧିବି।
ନାଇଁ ଭାଉଜ, ନାଇଁ, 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 ନାଇଁ ଭାଉଜ।
ମୁଁ ମୋ ଚୁଟିକୁ ଆଲୁରା କରିଦେବି। ଏ ଲୋକମାନଙ୍କ ଦୟା ସାଉଁଟିବା ପାଇଁ ମୁଁ ମୋ ଆଖି ଥାଇ ବି ଅନ୍ଧୁଣୀ ହେଇଯିବି। ହେଲେ ମୁଁ ମୋ ସ୍ୱାମୀଙ୍କୁ ମରିବାକୁ ଦେବି?
ନାଇଁ ଭାଉଜ, ନାଇଁ।
ମରିବାକୁ ଦେବିନି ମୁଁ ମୋ ସ୍ୱାମୀଙ୍କୁ।
ନାଇଁ।
ଏ ଗୁରୁ, ଦେଖିଲେ, ଦେଖିଲ, ମୁଁ ଏବେ ଭିକାରୁଣୀ ପରି ଦେଖାଯାଉଛି ନା? ମୁଁ ଅନ୍ଧୁଣୀ ପରି ଚାଲି ପାରୁଛି ନା? ଦେଖ ଗୁରୁ, ଦେଖ ବାବୁ।
ତମର ପୁଣି କଣ ହେଲା? ତମେ ତ ଭଲରେ ଆସିଲ ନା?
ଏ ଭାଉଜ, ତମ ସ୍ୱାମୀ କଣ ମୋ ଭାଇ ନୁହଁ? ଗୋଟେ ସ୍ତ୍ରୀ ଯଦି ତା ସ୍ୱାମୀ ପାଇଁ ଆଖି ତା ତ ଅନ୍ଧୁଣୀ ହେଇଯାଉଛି, ତାହେଲେ ଭାଇଟା ଭାଇ ପାଇଁ ଛୋଟା ଆଉ କେବେ ହବନି କାହିଁକି ଭାଉଜ?
ଭଗବାନ!
ବାବୁ, ଆମକୁ ଗୋଟେ ଭିକ ଦିଅ।